ବୋଲିକରି ତାପରେ ଆସିଲା ଯେ ସେ ଫୋନ୍ ଧରୁନାହାନ୍ତି ବୋଲି, not responding. ତାମାନେ ମୋର ଫୋନ୍ଟା ସେଭ୍ କରିଥିବେ ନାଇଁ ବୋଲି ତ କହିପାରିବେନି କି ରିଟିନ୍ ଅର୍ଡ଼ର ଦେଇଛି ବୋଲି କହିପାରିବେନି। ତାମାନେ ପୋଲିସ ଅନ୍ the କଣ୍ଟ୍ରାରୀ ଜଣେ ଏକ୍ସ ଏମ୍ଏଲ୍ଏ ଯିବାର ଅଧିକାର ଅଛି, ପୋଲିସ ଭିତରକୁ ଯାଇପାରିବନି without the order of written order of the speaker.
କିନ୍ତୁ ଆଡିସନାଲ ସିପି ନରସିଂହ ଭୋଳ ଆପଣଙ୍କୁ ଯାହା କହିଲେ, ଏଇଟା ଯେ 163, 144 ଲାଗୁ ହେଇଛି, 5 ଜଣରୁ ଅଧିକ ଆପଣମାନେ କଂଗ୍ରିଗେସନ ଅଛନ୍ତି, ସେଇଥିପାଇଁ।
He is correct. He is correct. That is outside the assembly premises.
ଆଜ୍ଞା,
Assembly premises ବାହାରେ ଆମେ ପାଞ୍ଚ ଜଣ ନାହିଁ, ଆପଣମାନଙ୍କୁ ଯଦି ମିଶେଇବେ ତାହେଲେ ହେଇପାରେ। They can proceed for violation of 163, present 163 or old 144 CrPC.
ତ ଆପଣମାନେ ବର୍ତ୍ତମାନ ପ୍ରବେଶ କରିବେ ନା ଫେରିଯିବେ?
ଆମେ ପାଞ୍ଚ ଜଣ ତ ଅଛୁ, ଫେରିଯିବୁ କି ଦେଖିବା ଯଦି ତାଙ୍କର ସ୍ପିକର ଯଦି କଲ୍ କରନ୍ତି, କଲ୍ ବ୍ୟାକ୍ କରନ୍ତି।
ସାର୍, ବିଧାନସଭା ଭିତରେ ତ ପୋଲିସ ରହିବା କଥା ନୁହଁ, ଆପଣମାନଙ୍କୁ ଛାଡ଼ିବା କଥା।
ଆରେ ଏଇ ଗଲା ଆସେମ୍ବଲିରେ ମୁଁ ଅବଜେକ୍ସନ କରିଥିଲି ପୁଲିସ କେମିତି ଅଛି ବୋଲିକି, ତାପରେ ତାଙ୍କୁ ବାହାରେ ଠିଆ କଲେ। ଏ ଯୋଉ ଲାଷ୍ଟ ଆସେମ୍ବଲି 24 ଇଲେକ୍ସନ ଆଗରୁ ସେଇଠି ପୁଲିସ ବାଲା ଭିତରକୁ ଯାଇଥିଲେ, ମୁଁ ସେତେବେଳେ ଅବଜେକ୍ସନ କରିଥିଲି। ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା and police were asked to go out.
ଯୋଉ ବିଧାୟକ ମାନେ ସସ୍ପେଣ୍ଡ ହେଇକି ଭିତରେ ଅଛନ୍ତି, ସେମାନେ 10ଟା ହେଲାଣି, ଖାଇବା ପିଇବା ବ୍ୟବସ୍ଥା କିଛି କହୁଥିଲେ କି ସାର୍ ଆପଣଙ୍କୁ?
ପୋଲିସ କ'ଣ ବ୍ୟବସ୍ଥା କରିବ?
ଆଜ୍ଞା ଆଜ୍ଞା
ପୋଲିସ କିଛି ବ୍ୟବସ୍ଥା କରେ? ପୋଲିସ ତ ବ୍ୟବସ୍ଥା ଏଇଆ କରିଛି ଯେ ଲୁହାର ଦିଟା ବଡ଼ ବଡ଼ ଫାଟକ ଛିଡ଼ା କରିଦେଇଛି ଏବଂ ଜବରଦସ୍ତି ନଯିବା ପାଇଁ ବ୍ୟବସ୍ଥା କରୁଛି।
ଆଜ୍ଞା।
ପୋଲିସ କ'ଣ ବ୍ୟବସ୍ଥା କରିବ? ତାଙ୍କୁ ପୁରା ସିଧାସଳଖ ଭାବରେ କଂଗ୍ରେସ ବିଧାୟକମାନଙ୍କୁ ଯେଉଁଭଳି ଭାବରେ ବିଜେପିର ବିଧାୟକମାନେ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି, ତାଙ୍କୁ ଦେଖିବା ପାଇଁ ଯିବା ପାଇଁ ଆମେ ଚାହୁଁଛୁ, ତା ବି ମଧ୍ୟ କରିବାକୁ ଦେଉନାହାନ୍ତି।
We five senior Congress MLAs want to go inside the assembly premises. Which we are entitled
ସବୁ ନିୟମକୁ କଣ ଦଳିତ କରିଦେଲେ?
ବିଜେପି ବିଧାୟକମାନେ ଆକ୍ରମଣ କରିଛନ୍ତି
under the law.
ସବୁ ନିୟମକୁ କଣ ଦଳିତ କରିଦେଲେ?
ଏବଂ ବିଲକୁଲ ନିୟମ, ସମ୍ବିଧାନ, rules and procedure କିଛି ଏମାନଙ୍କୁ କାମ କରୁନାହିଁ।
For violating the law, we are being prohibited by the police administration from entering inside
ଏମାନେ ପୁରା ଅସୁରର ବଳ ଅହଙ୍କାରରେ ପୁରା ଭରି ଯାଇଛନ୍ତି ଏବଂ ସେଇଥିପାଇଁ ଏଭଳି କଂଗ୍ରେସ ଲଢ଼େଇ କରିବ, ରାଜରାସ୍ତାରେ ଲଢ଼େଇ କରିବ, ଗାଁ ଗାଁ ଯାଇ ଲଢ଼େଇ କରିବ।
the house. Not house, inside the premises of the assembly.
ବରିଷ୍ଠ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଅଛନ୍ତି, ପିସି ସଭାପତି ଅଛନ୍ତି ଏବଂ ଶ୍ରୀଯୁକ୍ତ Niranjan Patnaik ଅଛନ୍ତି, ମୁଁ ଆଉ ଶରତ ବାବୁ ଅଛୁ।
Police cannot go without the written permission, but they are inside. We can go without the permission of the speaker inside, but we are prohibited.
ଆମେ ବସିବୁ, ଆଲୋଚନା କରିବୁ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ କରାଯିବ ସେଇ ଅନୁସାରେ କରିବୁ, ରାତି ସାରା କରିବୁ।
This is Indian democracy, this is democracy.
ଗୃହ ଚାଲୁ ନଥିବା ବେଳେ
ଓଡ଼ିଶା ଇତିହାସରେ ଏମିତି କେବେ ଘଟିଥିଲା?
ଓଡ଼ିଶା ଇତିହାସରେ ଏକଥା ନଥିଲା, ଇଏ ପ୍ରଥମ ଘଟଣା,
ଆଜ୍ଞା, ଗୃହ ଚାଲୁ
ଇଏ ଗୋଟେ ନିନ୍ଦନୀୟ ଘଟଣା,
ଇଏ ଏକଦମ ନିନ୍ଦନୀୟ ଘଟଣା,
ନଥିବା ବେଳେ।
ଅଗଣତାନ୍ତ୍ରିକ ହତ୍ୟା, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି।
ଏଇ ବିଲକୁଲ ଅଗଣତାନ୍ତ୍ରିକ, ଗଣତନ୍ତ୍ରକୁ ହତ୍ୟା କରାଯାଉଛି।
ସଦସ୍ୟମାନେ ଯେଉଁ ଷ୍ଟ୍ରାଇକ୍ରେ ବସିଥିଲେ ତାଙ୍କୁ ଏବେ ପୋଲିସ ଗିରଫ କରୁଛି, ଉଠେଇବାକୁ ଉଦ୍ୟମ କରୁଛି। ସିଧାସଳଖ ଆପଣ ଭିଜୁଆଲ ଦେଖୁଥିବେ, ଏବେ ପୋଲିସ ଉଠେଇବା ପାଇଁ ଉଦ୍ୟମ କରୁଛନ୍ତି।
ଏକଦମ ଲକ୍ଷ୍ମୀଧର, ଯୁବ କଂଗ୍ରେସ କର୍ମୀ ଯେଉଁମାନେ କି ବିଧାନସଭା ବାହାରେ ପ୍ରତିବାଦ କରିକି ରାଜରାସ୍ତା ଉପରେ ବସିଥିଲେ, ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି, ଉଠାଉଛି ପୁଲିସ।
ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଏଠି ବିଧାନସଭା ଆଗରେ 144 ଧାରା ଲାଗିଛି, କେହି ବସିପାରିବେ ନାହିଁ। ସିଧାସଳଖ ଆପଣ ଦେଖୁଥିବେ,
ଏ ପ୍ରକାର ଚିତ୍ର ମଧ୍ୟ, ଏ ପ୍ରକାର ଅପଡେଟ୍ ମଧ୍ୟ ଆସୁଛି। ଏ ଦୃଶ୍ୟ ଦେଖୁଛନ୍ତି, ମାନସ ଚୌଧୁରୀଙ୍କ ନେତୃତ୍ୱରେ ପୁରା ଯୁବ କଂଗ୍ରେସର ନେତାମାନେ ସେଠି ବସିଛନ୍ତି, ସମସ୍ତେ ପ୍ରତିବାଦ କରୁଛନ୍ତି।
ହଁ ଦେଖନ୍ତୁ ସିଧାସଳଖ।
ତ ଜଣଙ୍କ ପରେ ଜଣେ ପୁଲିସ ସେମାନଙ୍କୁ ଉଠେଇବାରେ ଲାଗିଛି, ସେମାନଙ୍କୁ ସେଠୁ ହଟେଇବାରେ ଲାଗିଛି, ପ୍ରତିବାଦ ଆହୁରି ଶାଣିତ ହେଉଛି। ତେଣୁ ଇଏ ହେଉଛି ଗୋଟିଏ ସ୍ଥିତି। ଅନ୍ୟପଟେ ବିଧାନସଭାର ମୁଖ୍ୟ ଗେଟ୍ ସାମ୍ନାରେ ପୂର୍ବତନ ବିଧାୟକମାନେ ଉପସ୍ଥିତ ଅଛନ୍ତି, ସେମାନେ ଭିତରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ନୈତିକ ଅଧିକାର ଅଛି, ଏହା ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, କିନ୍ତୁ ଆଇନର ଧାରା ଭିତରେ ତାହା ସମ୍ଭବ ହେଇପାରିବ କି ନ ହେଇପାରିବ ତାକୁ ନେଇକି ଯେତେବେଳେ ତର୍ଜମା କରାଯାଇଛି, ବାଚସ୍ପତିଙ୍କ ଅନୁମତି ଲୋଡ଼ିବାକୁ ମଧ୍ୟ ଯିଏ ରହିଛନ୍ତି ସେଠି ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ନରସିଂହ ମୋଳ, ସେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ।
ଦେଖନ୍ତୁ, ଆମେ ଆଜି 12 ବିଧାୟକ ସସ୍ପେଣ୍ଡ ହେଇଛୁ। ଆମର ଦାବି ରହିଲା କି ସର୍ବଦଳୀୟ ଗୃହ କମିଟି କରାଯାଉ। ଦୀର୍ଘ 13 ଦିନ ହେଲା ଆମର ଦାବି ରହୁଛି ଯେ ଗୃହ କମିଟି କରାଯାଉ। ପ୍ରଥମରୁ ଆମର ଦାବି ରହିଲା କି ମୁଖ୍ୟମନ୍ତ୍ରୀ ଆସି ନାରୀ ସୁରକ୍ଷା ଉପରେ ବିବୃତ୍ତି ଦେଉ, କିନ୍ତୁ ଦେଲେନି। ତାପରେ ଆମର ଦାବି ରହିଲା କି ସର୍ବଦଳୀୟ ଗୃହ କମିଟି କରାଯାଉ, କିନ୍ତୁ ସେଇଟା ବି ନାରାଜ କରିବା ପାଇଁ ବୋଲି। ଆଉ ରହିଲା, ଆମେ ପ୍ରୋଟେଷ୍ଟ କଲେ ପୁଣି ଆମକୁ ଆଜି ସସ୍ପେଣ୍ଡ କଲେ 12ଟା ଏମଏଲଏଙ୍କୁ। ଆଜି କ'ଣ ହେଇଛି ଗୃହ ଭିତରେ, ଆମେ ରାତି ସାରା ଡିସାଇଡ୍ କରିଛୁ ଯେ ରାତି ସାରା ଗୃହରେ ଆମର ପ୍ରତିବାଦ ରହିବ, ଗୃହ ଭିତରେ ରହିବ।
ଯେତେବେଳେ ଆମେ ଗୃହରେ ପ୍ରତିବାଦ କରୁଥିଲୁ, ଆମର ଦୁଇ ବିଧାୟକ, ଆମ ସିଏଲପି ଲିଡର ଆଉ ମଙ୍ଗୁ ଖିଲ ବାହାରକୁ ଆସିଥିଲେ ପାସ୍ ବସିବା ପାଇଁ ବୋଲିକି ସିଏଲପି ରୁମ୍କୁ। ସିଏଲପି ରୁମ୍ରୁ ଗଲାବେଳକୁ କ'ଣ ହେଇଛି ନା, ଯେଉଁ ସିକ୍ୟୁରିଟି, ଆସେମ୍ବଲିର ସିକ୍ୟୁରିଟି ଯେଉଁମାନେ ଥିଲେ, ସେମାନେ କ'ଣ ହେଇଛି, ଆମର ମଙ୍ଗୁ ଖିଲକୁ ଚାରି ପାଞ୍ଚଟା ସିକ୍ୟୁରିଟି ଆସିକି ବାହାରେ ଆଣିକି ଠେଲା ଟେକି ନେଇକି ଫିଙ୍ଗି ଦେଇଛନ୍ତି। ତା ବାଦ ଆମ ସିଏଲପି ଯେତେବେଳେ ଭିତରେ ହାଉସ୍ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ, ଏ ସିକ୍ୟୁରିଟି ଗୁଡ଼ା ଛାଡ଼ୁନଥିଲେ, ହାତ ଠେଲା ଠେଲି କଲେ। ଯେତେବେଳେ କି ସିଏଲପି ବାଧ୍ୟ ହେଇକି ଆମର କବାଟ ବାହାର କରୁଥିଲେ, କିନ୍ତୁ ନ ଟାଣାଟାଣି କରୁଥିବାରୁ ସାଡ଼େ ଆମର ସାଗର ଦାସ ଆଉ ତାରା ବାହିନୀପତି ଜୋରରେ ଠେଲାଠେଲି କରିପାରିଲେ। ସେତେବେଳକୁ ଆମର ସିଏଲପିର ଇଏ କବାଟଟା ଭାଙ୍ଗି ଦେଇଛନ୍ତି ଆମ ସାଗର ଦାସ। ସେତେବେଳକୁ ଆମ ସିଏଲପିର ହାତକୁ ମାଡ଼ ହେଇଛି। ତାପରେ ତାଙ୍କର ଯୋଉ ଠେଲାଠେଲି କରିଛନ୍ତି ସିକ୍ୟୁରିଟି ମାନେ, ଆମ ସିଏଲପିର ହାତକୁ ମାଡ଼ ହେଇଛି, ବ୍ଲିଡିଂ ହେଇଥିଲା, ଯଦ୍ୱାରା କି ଆମେ ଏଇ ରାତି ସାରା ଆମ ପ୍ରୋଟେଷ୍ଟ ଜାରି ରହିବ।
ନାଇଁ, ତାପରେ ବିଧାୟକ ମାନେ ଆଇଲେ, କଣ କେତେ ଜଣ ମାର୍ଶାଲ ଥିଲେ, କଣ ମିସବିହେଭ କରୁଥିଲେ?
ତାଙ୍କେ ପାଖାପାଖି 30ରୁ 40 ଜଣ ପାଖାପାଖି ସିକ୍ୟୁରିଟି ଥିଲା। ଆମେ ସବୁ 14 ବିଧାୟକ, ଆମ ସବୁ 12 ବିଧାୟକ ଏଇଠି ଥିଲୁ। 12 ଜଣ ଆସିନଥିଲେ, 11 ଜଣ ବିଧାୟକ ଥିଲୁ। ଆମେ ସବୁ କ'ଣ ପାଇଁ ଏସବୁ, କିଏ କାହା ଇଙ୍ଗିତରେ ଏ ଜିନିଷ କରୁଛନ୍ତି, ସେମାନେ କିଛି କହୁନାହାନ୍ତି, ଚୁପ୍ ରହିଯାଉଛନ୍ତି। କିନ୍ତୁ କାହା ତ ଇଙ୍ଗିତର ହେଇଛି।
ଇଏ ପୁଣି ଘଟଣାସ୍ଥଳର ଅପଡେଟ୍ ମଧ୍ୟ ଆମେ ଦେଖୁଛନ୍ତି। ଆଉ କିଛି କଂଗ୍ରେସ କର୍ମୀଙ୍କୁ ମଧ୍ୟ ଉଠାଇବାକୁ ଚେଷ୍ଟା କରୁଛନ୍ତି ପୋଲିସ ଅଧିକାରୀମାନେ। ପରିସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଇଏ ଗୋଟିଏ ପରିସ୍ଥିତି ଆପଣ ଦେଖୁଛନ୍ତି ବିଧାନସଭା ଫାଟକ, ମୁଖ୍ୟ ଫାଟକ ସମ୍ମୁଖରେ। ଆଉ ଗୋଟିଏ ପରିସ୍ଥିତି ହେଲା ବିଧାୟକ ଦଳ, ପୂର୍ବତନ ବିଧାୟକ ଦଳ, ପୂର୍ବତନ ବିରୋଧୀ ଦଳ ନେତା ଏବଂ ଅନ୍ୟ ପୂର୍ବତନ ବିଧାୟକମାନେ ସେଠି ଉପସ୍ଥିତ ଅଛନ୍ତି। ଭିତରକୁ ଯିବା ପାଇଁ ସେମାନଙ୍କର ମଧ୍ୟ ଉଦ୍ୟମ ରହିଛି, କିନ୍ତୁ କଟକଣା, ଆଇନଗତ ଦିଗ ଏସବୁର ତର୍ଜମା ରହିଛି। ଅନ୍ୟପଟେ ଜଣକ ପରେ ଜଣେ କଂଗ୍ରେସ ନେତାଙ୍କୁ ଗିରଫ କରାଯାଉଛି, ସେମାନଙ୍କୁ ଗାଡ଼ି ଭିତରକୁ ନିଆଯାଉଛି। ଯେଉଁଠି ସେମାନେ ଧାରଣାସ୍ଥଳରେ ପ୍ରତିବାଦ କରୁଥିଲେ ସେମାନଙ୍କୁ ଉଠେଇକି ଗାଡ଼ି ଭିତରେ ପୁରାଯାଉଛି। ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଲଗାତାର ଭାବେ। ଲକ୍ଷ୍ମୀଧର, କିଛି ଅପଡେଟ୍ ଏ ପୁରା ଘଟଣାକୁ ନେଇକି?
ଜୀବଚ ସିଧାସଳଖ ଭିଜୁଆଲ ଆପଣ ଦେଖୁଥିବେ, କଂଗ୍ରେସ ଯୁବ କଂଗ୍ରେସର ଜଣ ସଦସ୍ୟକୁ ପୋଲିସ ଗିରଫ କରୁଛି, ଗାଡି ଭିତରେ ପୁରଉଛି। ସିଧାସଳଖ ମାନସ ଚୌଧୁରୀ, ଏ ଦେଖନ୍ତୁ, ଆଉ ଜଣେ ମଧ୍ୟ କଂଗ୍ରେସ ଯୁବ କଂଗ୍ରେସର ସଦସ୍ୟମାନଙ୍କୁ ଗିରଫ କରୁଛି ପୋଲିସ। ସିଧାସଳଖ ଭିଜୁଆଲ ଦେଖନ୍ତୁ, ରଞ୍ଜିତକୁ ମଧ୍ୟ ଗିରଫ କରୁଛି ପୋଲିସ ସିଧାସଳଖ। ଏଠି ଯେହେତୁ 144 ଧାରା ଲାଗିଛି, କେହି ଷ୍ଟ୍ରାଇକରେ ବସିପାରିବେ, କଂଗ୍ରେସ ହେଇପାରିବ ନାହିଁ, ଯୋଉଥିପାଇଁ ସିଧାସଳଖ ଭାବେ ପୋଲିସ ସେମାନଙ୍କୁ ଉଠାଇ ନେଉଛି, ଗିରଫ କରିଛି। ଏବଂ ଏପଟେ ଭିଜୁଆଲ ଦେଖନ୍ତୁ, ସିଧାସଳଖ ସମସ୍ତ ଯୋଉମାନେ ଯୁବ କଂଗ୍ରେସ ସଦସ୍ୟ ଥିଲେ, ବରିଷ୍ଠ କଂଗ୍ରେସ ନେତା ଯୋଉମାନେ ବିଧାନସଭା ଆଗରେ ବସିଥିଲେ, ସେମାନଙ୍କୁ ପୋଲିସ ଗିରଫ କରିନେଇଛି। ଏବଂ ସିଧାସଳଖ ଭାବେ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ସିଧାସଳଖ ଭିଜୁଆଲ। ଇଏ ମାନସ ଚୌଧୁରୀ ମଧ୍ୟ ବସିଛନ୍ତି ଏଠି। ମାନସ ଚୌଧୁରୀକି ମଧ୍ୟ ସିଧାସଳଖ ଭାବେ ପୋଲିସ ଉଠାଇବାକୁ ଉଦ୍ୟମ କରୁଛି, କାରଣ ଏଠି ବରିଷ୍ଠ ନେତାଙ୍କ ସହିତ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ନେତାମାନେ ମଧ୍ୟ ଧାରଣାରେ ବସିଥିଲେ। ସିଧାସଳଖ
ଦ୍ୱାରା ଗୁଣ୍ଡାରାଜ, ବିଧାୟକ ମାନଙ୍କୁ ମାଡ଼ ମାରିବେ, ଆମେ ନ୍ୟାୟ ମାଗିଲା ବେଳେ
ଭିଜୁଆଲ ଦେଖୁଛନ୍ତି, ଯୁବ କଂଗ୍ରେସର ସଦସ୍ୟମାନଙ୍କୁ ପୋଲିସ ଗିରଫ କରୁଛି।
ବିଧାୟକ ମାନେ ଏମିତି ବହୁତ ଥ୍ରୀ ଷ୍ଟାର ବହୁତ ଦେଖିଲୁ, ବୁଝିଲେ? ଦାଦାଗିରି ତମେ ଦେଖ ତ, ଆମେ ବି ଦେଖେଇବୁ କାଲିଠୁ। ତମେ ଆଜି ଆମକୁ ଉଠେଇକି ନେଇଛ, କାଲି ତମେ ଦାଦାଗିରି ଦେଖିବ। ଦାଦାଗିରି କେମିତି ହୁଏ, ବିରୋଧ କେମିତି ହୁଏ, ତମେ ନ ଦେଖେଇକି ତମେ ମତେ କହିବ ବିରୋଧ କଣ, ତମେ ଦେଖିବ। ମତେ ଯଦି ହାତ ଲଗେଇଛନ୍ତି କଂଗ୍ରେସ ଲୋକ, ଆଉ ଜବାବ ବି ଦେବି ରାଜରାସ୍ତାରେ।
ଦେଖୁଥିଲେ, ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, କଂଗ୍ରେସର ବରିଷ୍ଠ ନେତା ମାନସ ଚୌଧୁରୀ ମଧ୍ୟ ପୋଲିସ ଗିରଫ କରିନେଇଛି। ଏ ଯୋଉମାନେ ସବୁ ବିଧାନସଭା ସମ୍ମୁଖରେ ଧାରଣା ଦେଇଥିଲେ ଯେ ବିଧାୟକ ଏକ୍ସ ଏମଏଲଏ ମାନଙ୍କୁ କାହିଁକି ଭିତରୁ ଛଡାଯାଉ ନାହିଁ, ଯେହେତୁ 144 ଧାରା ଲାଗିଛି, ସେମାନେ କେହି ଏଠି କଂଗ୍ରେସ ହେଇପାରିବେ ନାହିଁ, ସେଇଥିପାଇଁ ପୋଲିସ ସେମାନଙ୍କୁ ଗିରଫ କରି ନେଇଛି। ସେମାନଙ୍କ ଦାବି, ଯୋଉ ଏକ୍ସ ଏମଏଲଏ ଆସିଛନ୍ତି, ବରିଷ୍ଠ ନେତାମାନେ ଆସିଛନ୍ତି, ସେମାନଙ୍କୁ ଛଡାଯାଉ ବାହାରକୁ ଏବଂ ସେମାନଙ୍କୁ ତୁରନ୍ତ ଭିତରକୁ ଛଡାଯାଉ। ସେମାନେ ବୁଝିକି ଆସିବାକୁ ଚାହୁଁଛନ୍ତି ଯେ ବିଧାୟକ ମାନେ କିଭଳି ଭାବରେ ଅଛନ୍ତି, ବିଧାୟକ ମାନେ କିଭଳି ଭାବରେ ଅଛନ୍ତି, ସେ କଥା ବୁଝିବାକୁ ଚାହୁଁଛନ୍ତି।
ଆଜ୍ଞା, ଆପଣ ଆଜି ତାଙ୍କ ଟ୍ରେଲର ଦେଖିଲେ, ଫିଲ୍ମ ମୁଁ ଦେଖେଇବି, କଂଗ୍ରେସ ଦେଖେଇବ ଫିଲ୍ମ। ଦେଖିବେ କେମିତି ରାଜରାସ୍ତାରେ ଲଢେଇ ହବ, ଦେଖିବେ କେତେ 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 କରିପାରିବେ, ଆମେ ଦେଖିବୁ। କେତେ ଗାଡି ଆପଣ ଆଣିବେ ଆମେ ଦେଖିବୁ, କେତେ ଗାଡି ଆପଣ ଆଣୁଛନ୍ତି ଆମେ ଦେଖିବୁ। ଆଜ୍ଞା, ପୋଲିସ ଏସପି କି କହିଦେବେ, ନାଇରେ ତେଲ ପକେଇ ଘରେ ଶୁଆଇ ଦେବେନି। ମାନସ ଚୌଧୁରୀ କହୁଛି, ତମେ ଯାହା ଭାବୁଛ ସେଇଆ ନୁହଁ।
ଆପଣମାନଙ୍କର ନୈତିକ ଟିକେ ରହିବା ଦରକାର, ମିନିମମ୍ ଜିନିଷଟା ରହିବା ଦରକାର ଆପଣମାନଙ୍କର। ଆପଣ କ'ଣ ଭାବୁଛନ୍ତି? ଆପଣମାନେ ନିଜ କ'ଣ ହେଲା? ଏଇଟା ତ 144 ନାହିଁ ନା, ଅସୁବିଧାଟା କ'ଣ? ଏଇଟା ଅସୁବିଧାଟା କ'ଣ?
ଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀଙ୍କୁ ଗିରଫ କରାଯାଉଛି। ସେ ମଧ୍ୟ ଆର ଶାଣିତ ପ୍ରତିବାଦ କରୁଛନ୍ତି ଏବଂ ଆଗାମୀ ସମୟରେ ପ୍ରତିବାଦ ଆହୁରି ବ୍ୟାପକ ହେବ, ଆହୁରି ଉଗ୍ର ହେବ, ଏ ପ୍ରକାର ମଧ୍ୟ ଗୋଟେ ସଂକେତ ରଖିଛନ୍ତି ମାନସ ଚୌଧୁରୀ।
ଏଇଟା 144 ଦେଖିଛନ୍ତି, ଟ୍ରେଲର ଦେଖିଛନ୍ତି, କଂଗ୍ରେସ ଫିଲ୍ମ ଦେଖେଇବ, ଅପେକ୍ଷା କରନ୍ତୁ।
ସେଠି ଆମେ ଅନ୍ୟ ନେତାମାନଙ୍କ ଭିତରେ ବରିଷ୍ଠ କଂଗ୍ରେସ ନେତା ସହିତ ରଜନୀ ମହାନ୍ତିଙ୍କୁ ମଧ୍ୟ ଦେଖୁଛୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ପ୍ରତିବାଦରେ।
ଦେଖନ୍ତୁ ଦେଖନ୍ତୁ, ନୂଆ ଏସିପି ଆସିନାହାନ୍ତି ପାଉଡର ସୁନ ମାରିକିରି, ସେଟା ହଜେଇ ଦେବି, କଳା କଲର ନ କରିଦେଇଛି କଂଗ୍ରେସ ଦଳ, ସିଏ ବି ଦେଖିବେ। ଆଉ ହଁ ଦେଖିବା, ଆମେ ଆଜ୍ଞା ଏମଏଲଏ ନୁହଁ, ଆମେ ଭିତରକୁ ଯିବାକୁ କହୁନଥିଲୁ, ଛାଡ଼ିଲେନି।
ଆପଣଙ୍କୁ ତ ଭିତରକୁ ଛାଡ଼ିଲେନି, ଆପଣ ଏମଏଲଏ ମାନଙ୍କୁ ବି ଛାଡ଼ିଲେନି, ପୂର୍ବତନ ଏମଏଲଏ
ଯେତେବେଳେ ମୋ ନେତାର ଇଜ୍ଜତ ରହିବନି, ଆମେ ବି ଛାଡ଼ିବୁନୁ, ତମ ଇଜ୍ଜତ ବି ରଖିବୁନୁ ଆମେ। କ'ଣ ପାଇଁ ଯେତେବେଳେ ଜାଣିଲା ପିସିସି ପ୍ରେସିଡେଣ୍ଟ ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର ଭଳିଆ ନେତା ଆସୁଛନ୍ତି, ତ କାହିଁକି ସେ ଏସିପି ନିଜେ ଏଠି ଠିଆ ହେଲେନି? କ'ଣ ପାଇଁ ଠିଆ ହେଲେନି? ଯଦି ଆପଣଙ୍କ ପୋଲିସ ଅଫିସର ଜଣେ ସିନିୟରକୁ ମିସବିହେଭ୍ କରିବ, ଆପଣମାନେ ଟଲରେଟ୍ କରିବେ କି? ମୋ ପୋଲିସ ଭାଇମାନଙ୍କୁ ପଚାରୁଛି, ତମେ ମୋ ନେତାଙ୍କୁ ବ୍ୟବହାର କରିବ କି? ଏଗୁଡ଼ାକୁ କିଏ ଛାଡ଼ିଲା? ଏଗୁଡ଼ା କ'ଣ କୁକୁର, ମାଙ୍କଡ଼, ଚୋର କ'ଣ?
ନରସିଂହ ଭୋଳ ଅଛନ୍ତି, ଆଲୋଚନା କରୁଛନ୍ତି।
ଆଜ୍ଞା ଯିଏ ଆଲୋଚନା କରୁଛନ୍ତି, ଆମେ ଯଦି ଯିବାକୁ କହୁଥାନ୍ତୁ ତାହେଲେ ଆମେ ଭୁଲ କରିଛୁ। ଏକ୍ସ ଏମଏଲଏ ଯିବେନି, ପାଞ୍ଚ ପାଞ୍ଚ ଥରର ଏମଏଲଏ ଯିବେନି, ପିସି ସଭାପତି ଏକ୍ସ ଏମଏଲଏ ଯିବେନି। ପିସି ସଭାପତି ଜଣେ ଏକ୍ସ ଏମଏଲଏ ହେଇନଥାନ୍ତେ ତାହେଲେ ଅଲଗା କଥା।
ଆପଣ ଦେଖୁଛନ୍ତି କେମିତି ଚିତ୍ର ରହିଛି ବର୍ତ୍ତମାନ। କଂଗ୍ରେସର ଛାତ୍ର, ଯୁବକ ନେତା, କଂଗ୍ରେସର ବରିଷ୍ଠ ନେତାମାନେ ପ୍ରତିବାଦ କରୁଥିଲେ।
ଏ
ଇଏ ସିଧା ଆପଣ ଦୃଶ୍ୟ ଦେଖୁଛନ୍ତି। ଅନ୍ୟପଟେ ଲକ୍ଷ୍ମୀଧର, ବିଧାନସଭା ମୁଖ୍ୟ ଫାଟକ ସମ୍ମୁଖରେ ସ୍ଥିତି କ'ଣ? ସେଠି ଯେଉଁ ପୂର୍ବତନ କଂଗ୍ରେସର ବିଧାୟକମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅନୁମତି ମିଳିଲାଣି ଯିବା ପାଇଁ? କ'ଣ ଅପଡେଟ୍ ସେ ବାବଦରେ କିଛି ମିଳିପାରୁଛି ଲକ୍ଷ୍ମୀଧର?
ଦେଖନ୍ତୁ, ଯେତିକି ଅପଡେଟ୍ ଥିଲା ଯେ ନରସିଂହ ମିଶ୍ର ସିଧାସଳଖ ବାଚସ୍ପତିଙ୍କ ସହିତ ଆଲୋଚନା କରିବାକୁ ଚାହୁଁଥିଲେ ଯେ ତାଙ୍କୁ କିଏ ଅଟକଉଛି, ବାଚସ୍ପତି ରିଟର୍ନ ଷ୍ଟେଟମେଣ୍ଟ ଦେଇଛନ୍ତି କି ପୋଲିସକୁ ଅଟକାଇବା ପାଇଁ ତାଙ୍କୁ, ଏବଂ ତାପରେ ବାଚସ୍ପତିଙ୍କ ନମ୍ବର ଲାଗିନଥିଲା ଏବଂ ତାଙ୍କର ଏନଗେଜ ଦେଖେଇଥିଲା, ତାପରେ ଆଉ ଲାଗିନଥିଲା।
ହଁ ହଁ ହଁ,
ନରସିଂହ ମିଶ୍ର ତାଙ୍କ ସହିତ ଆଲୋଚନା କରିପାରିଲେ ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ଗେଟ୍ ସମ୍ମୁଖରେ ଠିଆ ହେଇଛନ୍ତି, ଯିବା ପାଇଁ ଉଦ୍ୟମ ରଖିଛନ୍ତି।
ଆଚ୍ଛା।
ଏବଂ ସିଧାସଳଖ ମଧ୍ୟ ଆମେ ସେପଟେ ଦେଖିବା ବର୍ତ୍ତମାନ ସ୍ଥିତି କ'ଣ ରହିଛି, କାରଣ ଗୋଟିଏ ପଟେ ଯେତେବେଳେ ସେମାନେ ଚାହୁଁଛନ୍ତି ଯିବା ପାଇଁ ଦିଆଯାଉ ନାହିଁ, କାରଣ ଏକ୍ସ ଏମଏଲ ବରିଷ୍ଠ ନେତାମାନେ ଯେତେବେଳେ ଚାହିଁବେ ବିଧାନସଭା ଭିତରକୁ ଯାଇପାରିବେ, ସେଥିରେ କୌଣସି କେହି ବାଧା ଦେଇପାରିବେ ନାହିଁ। ଯେହେତୁ ବିଧାନସଭା ବର୍ତ୍ତମାନ ମୁଲତବୀ ଅଛି, ସେଇଥିପାଇଁ ପୋଲିସ ତାଙ୍କୁ ବାରଣ କରୁଛି ଯେ ପୋଲିସ କହୁଛି ଯେ ଭିତରକୁ ଯାଇପାରିବେ ନାହିଁ। ତେଣୁ ସିଧାସଳଖ ଭାବେ ଆପଣ ଦେଖୁଥିବେ ନରସିଂହ ମିଶ୍ର ପ୍ରତିକ୍ରିୟା ମଧ୍ୟ ନେବା।
କଥା ହଉଥିଲେ ରାମ କାଡ଼ାମ ସାଙ୍ଗରେ, ସିଏଲପି ଲିଡର ସାଙ୍ଗରେ। ସେ କହୁଛି ହଁ ମୋର ଆଘାତ ଅଛି, ହାତରେ ଆଘାତ ଅଛି। ଦେଖିବା, ବର୍ତ୍ତମାନ ତ କହିହେବନି।
ସାର୍, ବାଚସ୍ପତିଙ୍କ ସହିତ ଆପଣ ଆଲୋଚନା କଲେ କି? ସାର୍, ବାଚସ୍ପତିଙ୍କ ସହିତ ଆଲୋଚନା କଲେ କି?
ସେ ଫୋନ ଧରୁନାହାନ୍ତି।
ତ ବର୍ତ୍ତମାନ ସମୟରେ ଆପଣ ଏଇଠି ଠିଆ ହେବେ ତ ଯେପର୍ଯ୍ୟନ୍ତ ନ ଛାଡ଼ିବେ?
ଛିଡ଼ା ହେଲେ କ'ଣ ହବ? ଛିଡ଼ା ହେଲେ ଛାଡ଼ିଦେବେ?
ଦେଖୁଥିଲେ ସିଧାସଳଖ ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା, ଯାହା ଆମେ ଶୁଣୁଥିଲୁ ଯେ ବର୍ତ୍ତମାନ ସୁଦ୍ଧା ଛାଡ଼ି ନାହାନ୍ତି ବା ବାଚସ୍ପତି ସହିତ କୌଣସି ପ୍ରକାର ଆଲୋଚନା ହେଇନାହିଁ। ପୋଲିସ ସେମାନଙ୍କୁ ଅଟକ ରଖିଛି ଗେଟ୍ ବାହାରେ, କାରଣ ପୋଲିସର ଯୁକ୍ତି ଯେହେତୁ ବିଧାନସଭା ସରିଯାଇଛି ଏବଂ ଯେହେତୁ ବର୍ତ୍ତମାନ ସମୟରେ ବିଧାନସଭା ଆର୍ଜନ ଅଛି, କେହି ଭିତରକୁ ଯାଇପାରିବେ ନାହିଁ, ସିଧାସଳଖ ରୋକଠୋକ ପୋଲିସ ମନା କରିଛି, ଯୋଉଥିପାଇଁ ବରିଷ୍ଠ ନେତାମାନେ ସେମାନେ ଛିଡ଼ା ହେଇଠି ଅଛନ୍ତି। ଏବଂ ଗୋଟିଏ ପଟେ ବରିଷ୍ଠ ନେତା ଗେଟ୍ ପାଇଁ ଠିଆ ହେଇଛନ୍ତି, ଅପରପକ୍ଷରେ ଯେଉଁଭଳି ଭାବରେ ବିଧାନସଭା ଆଗରେ ଯୁବ କଂଗ୍ରେସର ସଦସ୍ୟମାନେ ଧାରଣା ଦେଇଥିଲେ, ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। କାରଣ ଆପଣ ଦେଖିବେ ଯେ ପୋଲିସ ଏଠି ଯେହେତୁ 144 ଧାରା ଜାରି ରହିଛି, କେହି କଂଗ୍ରେସନ କରିପାରିବେନି, ଏକାଠି ହେଇପାରିବେନି ତିନି ଚାରି ଯୁବକ। ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ପୋଲିସ ମଧ୍ୟ ଏମାନଙ୍କୁ ଗିରଫ କରିନେଇଛି। ତେଣୁ ନିଶ୍ଚିତ ଭାବରେ ଗୋଟିଏ କଥା ହେଲା, ଯେତେବେଳେ ବିଧାନସଭା ଆରମ୍ଭ ହୁଏ ସେତେବେଳେ ସାଧାରଣତଃ ବିଧାନସଭାର ଚାରିପଟେ 144 ଧାରା ଜାରି ହେଇଥାଏ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖିକିରି। ତେଣୁ ଯେତେବେଳେ ଭିତରେ କଂଗ୍ରେସ ଖବର ଶୁଣିଲା ଯେ ତାଙ୍କର ବିଧାୟକମାନେ ଆହତ ହେଇଛନ୍ତି ଏବଂ ମାର୍ଶାଲମାନଙ୍କ ସହିତ ଧସ୍ତାଧସ୍ତି ହେଇଛି ଏବଂ ନିଜେ କଂଗ୍ରେସ ବିଧାୟକ ଦଳ ନେତା ଆହତ ହେଇଛନ୍ତି, ସେଇ କଥାକୁ ଆଖି ରଖିକିରି ବରିଷ୍ଠ ନେତା, ଯୁବ କଂଗ୍ରେସ ନେତାମାନେ ସିଧାସଳଖ ଆସିଥିଲେ ଦେଖା କରିବା ପାଇଁ ତାଙ୍କୁ, କିନ୍ତୁ ପୋଲିସ ତାଙ୍କୁ ବାରଣ କରିଛି ଏବଂ ପୋଲିସ ତାଙ୍କୁ ଭିତରକୁ ଛାଡ଼ି ଦେଉନାହିଁ, ଯାହାର ପ୍ରତିବାଦରେ ଯୁବ କଂଗ୍ରେସର ସଦସ୍ୟମାନେ ଧାରଣା ଦେଇଥିଲେ।
ଏବଂ ପୋଲିସର ଗୋଟିଏ ଯୁକ୍ତି ରହୁଛି ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା ବିଧାନସଭା ଆଡଜର୍ନ ଅଛି ବର୍ତ୍ତମାନ, ସେତେବେଳେ ପୋଲିସର ସୁରକ୍ଷା ବ୍ୟବସ୍ଥା ପୋଲିସ ହାତରେ ରହିଛି, ପୋଲିସ ଛାଡ଼ିବ ନାହିଁ। କିନ୍ତୁ ବିଧାୟକ ବରିଷ୍ଠ ନେତାମାନଙ୍କ ଯୁକ୍ତି, ବିଧାନସଭାକୁ ଜଣେ ଏକ୍ସ ଏମଏଲଏ ଯେତେବେଳେ ଚାହିଁବ ଯାଇପାରିବ। ତେଣୁ ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ନରସିଂହ ମିଶ୍ର ଫେରି ଯାଇଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ ଦେଖନ୍ତୁ। କିଛି ସମୟ ଅପେକ୍ଷା କରିବା ପରେ ବର୍ତ୍ତମାନ ନରସିଂହ ମିଶ୍ର ଫେରି ଯାଉଛନ୍ତି, ଯେହେତୁ କୌଣସି ପ୍ରକାର ସଂଯୋଗ ହେଇପାରିଲା ନାହିଁ ବା କୌଣସି କଣ୍ଟାକ୍ଟ ବାଚସ୍ପତି ହେଇପାରିଲା ନାହିଁ। ତେଣୁ ଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ନରସିଂହ ମିଶ୍ରଙ୍କର, ସେ ତାଙ୍କ ଗାଡ଼ିରେ ବସୁଛନ୍ତି। ତେଣୁ ଗୋଟିଏ ବିଧାନସଭା ବାହାରେ ଇଏ ରାତିରେ ଏକ ବିଷମ ସ୍ଥିତି ଆପଣେଇଛି। ଗୋଟିଏ ପଟେ ଭିତରେ ଅନଶନରେ ବସିଛନ୍ତି କଂଗ୍ରେସର ବିଧାୟକମାନେ, ଏପଟେ ବାହାରେ ବରିଷ୍ଠ ନେତାମାନେ କଂଗ୍ରେସର ସେ ଜଗି ରହିଛନ୍ତି ତାଙ୍କୁ ଦେଖା କରିବା ପାଇଁ। ଆଉ ଗୋଟିଏ ପଟେ ଯୁବ କଂଗ୍ରେସର ସଦସ୍ୟମାନେ ଯେତେବେଳେ ଚାହୁଁଥିଲେ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କାହିଁକି ଛାଡ଼ି ଦଉନାହାନ୍ତି, ସେତେବେଳେ ତାଙ୍କୁ ମଧ୍ୟ ଗିରଫ କରି ନିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ସରକାର ପାଇଁ ଗୋଟେ ପ୍ରକାର ବିଷମ ସ୍ଥିତି ଉପୁଜିଛି। ତେଣୁ ନିଶ୍ଚିତ ଭାବରେ ଦେଖୁଥିଲେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆପଣ ଯେ ବିଧାନସଭା ଆଗରେ କିଭଳି ଭାବରେ ଏକ ବିଷମ ସ୍ଥିତି ଉପୁଜିଛି। ଗୋଟିଏ ପଟେ କଂଗ୍ରେସର ବରିଷ୍ଠ ନେତାମାନେ ବାହାରେ ଅପେକ୍ଷା କରିଛନ୍ତି, ଦେଖା କରିବାକୁ ଚାହୁଁଛନ୍ତି, ଅନ୍ୟପଟେ ଯୁବ କଂଗ୍ରେସ ସଦସ୍ୟମାନେ ବାହାରେ ହଙ୍ଗାମା କରୁଛନ୍ତି, ପୋଲିସ ତାଙ୍କ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଇଏ ଡ୍ରାମା ବର୍ତ୍ତମାନ ଚାଲିଛି କଂଗ୍ରେସର। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଇଏ ଯେଉଁଭଳି ଭାବରେ କଂଗ୍ରେସ ବିଧାୟକମାନେ ଅନଶନରେ ବସିଥିଲେ ନାରୀ ନିର୍ଯାତନାକୁ ନେଇକରି, ତା ଏବେ ଉଗ୍ର ରୂପ ଧୀରେ ଧୀରେ ଧାରଣ କରୁଛି। କାରଣ ଆପଣ ଜାଣିଥିବେ 27 ତାରିଖ କଂଗ୍ରେସ ତାର ଆନ୍ଦୋଳନ ଡାକରା ଦେଇଛି। ତା ପୂର୍ବରୁ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିବା ଏବଂ ତାପରେ ସେମାନଙ୍କୁ ବିଧାନସଭା ଭିତରେ ସେମାନେ ଆନ୍ଦୋଳନରେ ବସୁଛନ୍ତି, ତାପରେ ମାର୍ଶାଲ ମାନଙ୍କ ସହିତ ଧସ୍ତାଧସ୍ତି ହେବା।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଯଦି କିଛି ଘଟଣାକ୍ରମରେ ଅପଡେଟ୍ ଆସୁଛି ଆପଣ ନିଶ୍ଚିତ ଭାବେ ସଂକେତ ରଖିବେ, ଆମେ ପୁଣି ସାଙ୍ଗେ ସାଙ୍ଗେ ଫେରିବୁ ଆପଣଙ୍କ ପାଖକୁ। ସହିତ ଅକ୍ଷୟ ସାହୁ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଅକ୍ଷୟ ବାବୁ, ସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି, ଯଦିଓ ଗୋଟେ କମ୍ୟୁନିକେସନ ଏଷ୍ଟାବ୍ଲିଶ ହେଇପାରିଲା ନାହିଁ, ଯାହାଫଳରେ କି ପୂର୍ବତନ କଂଗ୍ରେସର ଯେ ବିରୋଧୀ ଦଳ ନେତା ଥିଲେ, ପୂର୍ବତନ ବିରୋଧୀ ଦଳ ନେତା ବରିଷ୍ଠ କଂଗ୍ରେସ ନେତା ସହିତ ନରସିଂହ ମିଶ୍ର ଫେରି ଯାଉଛନ୍ତି, ଏ ସଂକେତ ଆପଣ ଦେଖୁଛନ୍ତି। ତ ଆ ଭିତରେ ଆଗକୁ ସ୍ଥିତି ଆହୁରି ଶାଣିତ ହେବାକୁ ଯାଉଛି, ଏ ଆକଳନ ତ ଆମେ କରିପାରୁଛୁ। 27 ତାରିଖ ଯେଉଁ ଆନ୍ଦୋଳନ ରହିଛି ସେ ଆହୁରି ଉଗ୍ର ରୂପ ନେବ, ଏ ପ୍ରକାର ଆକଳନ ବି କରିପାରୁଛୁ। କିନ୍ତୁ ଆସନ୍ତା କାଲିର ଏ ଜଟିଳତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, 27 ତାରିଖ ପର୍ଯ୍ୟନ୍ତ ଏ ଟେମ୍ପୋକୁ ମେଣ୍ଟେନ୍ କରି ରଖିବ କଂଗ୍ରେସ ଦଳ। ଏବଂ କଂଗ୍ରେସ ଦଳର ଯେଉଁ ଗୋଟେ ଅଭିପ୍ରାୟ ଥିଲା, ବିଶେଷ କରିକି ଭକ୍ତ ଦାସଙ୍କର ଯେଉଁ ଗୋଟେ ଇଚ୍ଛା ଥିଲା ଯେ ଦଳକୁ ଗୋଟେ ସୁପ୍ତ ଅବସ୍ଥାରୁ ବାହାର କରିକିରି ଗୋଟେ ଜାଗ୍ରତ
ବ୍ୟବସ୍ଥା କିଛି ନାହିଁ, ଚିକିତ୍ସାର ବ୍ୟବସ୍ଥା କିଛି ନାହିଁ। ଆମେ ଦେଖିଥାନ୍ତୁ ତାଙ୍କର ଚିକିତ୍ସାର ବ୍ୟବସ୍ଥା ପାଇଁ ଆମେ ଯାହା ଆବଶ୍ୟକତା କରିଥାନ୍ତୁ, କିନ୍ତୁ ପୋଲିସ ଆଡିସନାଲ କମିଶନ ମନା କରୁଛନ୍ତି ଆମକୁ ଭିତରକୁ ଛାଡ଼ିବେନି। କିନ୍ତୁ ତାଙ୍କ ପାଖରେ କିଛି ରିଟିନ୍ ଅର୍ଡର ନାହିଁ ଆମକୁ ଅଟକାଇବା ପାଇଁ, ଆଇନର ବ୍ୟବସ୍ଥା ନାହିଁ ଆମକୁ ନେଇଯିବା ପାଇଁ, ଆମକୁ ଅଟକାଇ ଦେବା ପାଇଁ, କିନ୍ତୁ ଆମକୁ ଜବରଦସ୍ତି ଅଟକାଇବାର ବ୍ୟବସ୍ଥା କରିଛନ୍ତି। ସେଇଥିପାଇଁ ଆମେ ପ୍ରତିବାଦ ସ୍ୱରୂପ ଏଠି ଛିଡ଼ା ହେଇଛୁ ଏବଂ ସିଧାସଳଖ ଭାବରେ କହିବା ପାଇଁ ଚାହୁଁ, ଏ ଅଗଣତାନ୍ତ୍ରିକ ବ୍ୟବସ୍ଥା ବିରୁଦ୍ଧରେ କଂଗ୍ରେସ ଲଢ଼େଇ କରିବ, ତୃଣମୂଳ ସ୍ତରରେ ଲଢ଼େଇ କରିବ ଏବଂ ଯେପର୍ଯ୍ୟନ୍ତ ଦରକାର ଏ ଲଢ଼େଇ କରିବାକୁ ପଡ଼ିବ। ଏ ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏ ଅଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ସମ୍ବିଧାନକୁ ଧ୍ୱସ୍ତ ବିଧ୍ୱସ୍ତ କରିବାର ଯେଉଁ ବ୍ୟବସ୍ଥା, ୟା ବିରୁଦ୍ଧରେ ଲଢ଼େଇ ଜାରି ରହିବ ଏବଂ ଲଢ଼େଇ କୌଣସି ପରିସ୍ଥିତିରେ ଅଟକିବ ନାହିଁ। 27 ତାରିଖ ଦିନ ତା ପ୍ରମାଣିତ ହେବ।
ନିହାତି ଭାବରେ ଆମେ ଶୁଣୁଥିଲେ।
ଏଇଟା ବୋଧେ ପ୍ରଥମ ଇତିହାସ ସୃଷ୍ଟି କଲା ଓଡ଼ିଶା ଆସେମ୍ବଲି ଯେ ପୂର୍ବତନ ଏମଏଲଏ ମାନଙ୍କୁ, ଯେଉଁମାନେ ଆଇନ କାନୁନ ଭିତରେ ଅଛନ୍ତି, ସେମାନଙ୍କୁ ଭିତରେ ପ୍ରବେଶ କରିବା ନିଷେଧ କରାଗଲା ପୁଲିସ ଦ୍ୱାରା। ପୁଲିସ ଭାଇମାନେ କହୁଛନ୍ତି ସ୍ପିକରଙ୍କ ବିନା ଅର୍ଡ଼ର ଏକଥା କହିପାରିବେନି। ଅର୍ଡ଼ର ଦେଖାବାକୁ ଗଲେ ଅର୍ଡ଼ର ଦେଖାଇ ପାରୁନାହାନ୍ତି। ତେଣୁ ଆର୍ବିଟ୍ରାରୀ, ଅଗଣତାନ୍ତ୍ରିକ ଭାବରେ ସବୁ କରାଯାଉଛି।
ପୋଲିସ ମାନେ କିନ୍ତୁ ଭିତରେ ରହିପାରିବେ ବିଧାନସଭା ଭିତରେ
ସେମାନେ ବି ରହିପାରିବେନି ୱିଦାଉଟ୍ ସ୍ପିକର୍ସ ପରମିସନ।
ଅଛନ୍ତି ପରା।
ପୋଲିସ ଜବରଦସ୍ତ ଭିତରେ ଅଛନ୍ତି, ପୋଲିସ ରହିବାର ବ୍ୟବସ୍ଥା କିଛି ନାହିଁ, କୌଣସି ସବୁ ଅଗଣତାନ୍ତ୍ରିକ ବ୍ୟବସ୍ଥା।
ସବୁ ଅଗଣତାନ୍ତ୍ରିକ ଭାବରେ ହେଉଛି, ବେଆଇନ ଭାବରେ ହେଉଛି।
କାରଣ ଥାଇପାରେ ଆପଣଙ୍କୁ ଭିତରୁ ଛାଡ଼ିବା ପାଇଁ
କ୍ଷମତାର ଦୁର୍ବ୍ୟବହାର।
ଆଜ୍ଞା।
କାରଣ ଆମକୁ ନ ଛାଡ଼ିବାର କିଛି ନଥିବ, କାହିଁକି ଆମ ବିଧାୟକ ପାଖକୁ ଆମେ ଯିବୁ, ଆମ ବିଧାୟକ ପାଖକୁ ଆମେ ଯିବୁ, ଆଇନ ହିସାବରେ ଆମେ ପରମିଟେଡ୍ ହେବା କଥା।
ବର୍ତ୍ତମାନ ଆପଣଙ୍କ ପଦକ୍ଷେପ ଆଜ୍ଞା କଣ ରହିବ? ଆଜ୍ଞା, ଆପଣଙ୍କ ବର୍ତ୍ତମାନ ପଦକ୍ଷେପ କଣ ରହିବ?
ସାର୍, ଆଗାମୀ ପଦକ୍ଷେପ କଣ ରହିବ ସାର୍?
ହଁ, କୁହନ୍ତୁ।
माना नहीं।
144 କେତେ ଜଣ ରହିପାରିବେ?
ब्रुटाली अटैक किया।
ଆମେ ଯାହା ପଚାରୁଛୁ, ଆମେ 4 ଜଣ, ଆମେ 4 ଜଣ।
हम लोग गया था उनके पास जाके मिलने के लिए वो कैसा स्थिति में है उनको देखने के लिए हम लोग
ଆମେ ଭାଇ, ଆମେ 4 ଜଣ, 5ରୁ 4 ହେଲୁଣୁ।
नहीं, इसीलिए हम उधर खड़ा है कि
5ରୁ 4 ହେଲୁଣୁ। କଣ ବେଆଇନ କାମ କଣ କଲୁ କୁହନ୍ତୁ? ଆପଣଙ୍କର ଆଇନ 5 ଜଣ ରହିବେ, ଆମେ 4 ଜଣ।
तो हमको रोका, जब तक ये रोकेंगे हम पुलिस को मांग रहा है, इसीलिए हम रोक रहे हैं।
ଏମାନେ କାହିଁ ଏମାନଙ୍କୁ ନେଇଯାଉନାହାନ୍ତି? ଆମେ 5ରୁ 4,
करेगा तो हम लोग जाके
ଆମେ 5 ଜଣ ଅଛୁ କି 6 ଜଣ ଅଛୁ କି?
देखेंगे, उसका बाद।
ଟେଲ
ଆପଣ ଆମକୁ ସହଯୋଗ କଲେ ଆମେ ସହଯୋଗ କରିବୁ, ଆମେ ସହଯୋଗ କରିବାକୁ ଆସିଛୁ।
ଆପଣମାନେ ଯେତେବେଳେ ଆସିଥିଲେ, ଆପଣଙ୍କ ସହଯୋଗୀ ପାଖାପାଖି 30ରୁ 40 ଥିଲେ ସାର୍, ଏବଂ ଆମର 144 ଏରିଆ ଆମର ପାଖରୁ ବିଏମସି ପାଖରୁ ଆରମ୍ଭ ହେଉଛି ନାଇଁ ସାର୍, ଆପଣଙ୍କ ସହିତ 30ରୁ 40 ଅଛନ୍ତି।
ଆପଣ ଆମର କିଏ କହିଲା? ଆମେ କହୁଛୁ ଆମେ 5 ଜଣ ଆସିଥିଲୁ। ଆପଣ କିଏ ରାସ୍ତାରେ ଯାଉଥିବ ଲୋକ, ଏବେ 4 ହେଲୁଣି।
ଆମ ସହିତ କେହି ନଥିଲେ, ଆମେ 5ଟି ଲୋକ ଆସିଥିଲୁ ଯେଉଁମାନଙ୍କର ଆସେମ୍ବଲି କାର୍ଡ ଅଛି। 4 ଥର 5 ଥର ୟା ଭିତରେ ଆମେ ବିଧାନସଭାକୁ ଆସିଛୁ। ଆମର ଏକ୍ସ MLA କାର୍ଡରେ ଆମେ ଆସିଥିଲୁ ଏବଂ ଜବରଦସ୍ତ ଆମକୁ ଏଠି ଆପଣମାନେ ଅଟକେଇଛନ୍ତି। ଆପଣଙ୍କର ଅଧିକାର ନାହିଁ, ରିଟିନ୍ ଅର୍ଡର ବାଚସ୍ପତି ଦେଇନାହାନ୍ତି ଆମକୁ ଏଠି ଅଟକେଇବା ପାଇଁ ଏକ୍ସ MLA ମାନଙ୍କୁ। ଆମେ 5 ଜଣରୁ 6 ଜଣ ୟା ଭିତରକୁ ଯିବାର ନଥିଲା ଏବଂ ଜବରଦସ୍ତ ଆମକୁ ଏଠି ଅଟକେଇ ଦିଆହେଇଛି। ଏବଂ ଭିତରେ ଆମର ବିଧାୟକ ଦଳର ନେତା କହୁଛନ୍ତି ଯେ ତାଙ୍କୁ ଏଭଳି ଭାବରେ ଆକ୍ରମଣ, ବ୍ରୁଟାଲି ଆକ୍ରମଣ କରିଛନ୍ତି ବିଜେପିର ବିଧାୟକମାନେ, ଏଭଳି ବ୍ରୁଟାଲି ଆକ୍ରମଣ କରିଛନ୍ତି ଯେଉଁମାନେ ୱାଚ୍ ଆଣ୍ଡ ୱାର୍ଡ ଥିଲେ, ତାକୁ କେହି ବରଦାସ୍ତ କରିପାରିବେ ନାହିଁ। ଏବଂ ଆମେ ତାଙ୍କୁ ଦେଖିବା ପାଇଁ ଚାହୁଁଛୁ। 10:30 ବାଜିଲାଣି, ତାଙ୍କୁ ଖାଦ୍ୟ ପଦାର୍ଥ ଦିଆହେଇନି। 10:30 ବାଜିଲାଣି, ତାଙ୍କ ଚିକିତ୍ସାର ବ୍ୟବସ୍ଥା କିଛି କରାହେଇନି। କେତେ ସମୟ ଧରିକି ଆମେ କରିବୁ?
ତାଙ୍କ ଗାଡ଼ି ବି ଛାଡୁନାହାନ୍ତି, ତାଙ୍କ ଗାଡ଼ିରେ ସେମାନେ ଲୁଗା ମଗେଇଥିଲେ, ସେଇଟା ବି ଛାଡୁନାହାନ୍ତି।
ଆପଣ ଜଣେ ମଣିଷ ହିସାବରେ କୁହନ୍ତୁ, ଆପଣ ବର୍ଦ୍ଦି ବାହାରେ ଜଣେ ମଣିଷ ହିସାବରେ କୁହନ୍ତୁ।
ଅଗଣତାନ୍ତ୍ରିକ ସରକାରଙ୍କ ପାଖରେ ବେଆଇନ କାର୍ଯ୍ୟ ପୁଲିସ ଭାଇମାନେ କରୁଛନ୍ତି।
ଆଚ୍ଛା, ତାଙ୍କର ଗାଡ଼ି ବି ଛାଡୁନାହାନ୍ତି, ତାଙ୍କ ଗାଡ଼ି ଗୁଡ଼ାକ, ତାଙ୍କ ଗାଡ଼ିରେ ଲୁଗା ମଗେଇଥିଲେ।
ବାଚସ୍ପତି କହିଦିଅନ୍ତୁ ସାର୍, ବାଚସ୍ପତିଙ୍କୁ ଯୋଗାଯୋଗ କରାଯାଇଥିଲା।
ଏକଦମ ଇଏ ସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ଯଦିଓ ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସେ ସ୍ଥାନରୁ ପଳେଇଛନ୍ତି, କିନ୍ତୁ ଅନ୍ୟ 4 ଜଣ ପୂର୍ବତନ ବିଧାୟକ ସେଠି ଉପସ୍ଥିତ ଅଛନ୍ତି। ସେମାନଙ୍କର କହିବା କଥା ଯେ ଆଇନ ଅନୁଯାୟୀ 5 ଜଣଙ୍କ ପାଇଁ ଅନୁମତି ଅଛି, କିନ୍ତୁ ଆମେ ତ 4 ଜଣ ଅଛି, ଆମକୁ କାହିଁକି ଅଟକାଉଛନ୍ତି ଆପଣମାନେ? ଆମେ ଅନ୍ତତଃ ଭିତରକୁ ଯାଇପାରିବୁ, ଏକ୍ସ MLA card ଆମ ପାଖରେ ଅଛି, ପୂର୍ବତନ ବିଧାୟକ ହିସାବରେ ଆମର ଯିବାର ଅଧିକାର ଅଛି। ବାଚସ୍ପତି ଲିଖିତ ଭାବେ ଏ ବାବଦରେ କୌଣସି କଟକଣା ଜାରି କରିନାହାନ୍ତି, ତାହେଲେ ଆମକୁ ବେଆଇନ ଭାବେ କାହିଁକି ଅଟକାଯାଉଛି? ଇଏ ବୈଧାନିକ ପ୍ରଶ୍ନ ରଖୁଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ CLP leader ଯିଏ ରହିଛନ୍ତି, କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ଯିଏ ଲିଡର ରହିଛନ୍ତି ରାମଚନ୍ଦ୍ର କାଡାମ, ତାଙ୍କ ଉପରେ ବ୍ରୁଟାଲି ଆକ୍ରମଣ ହେଇଛି, ଅତି ଜଘନ୍ୟ ଭାବେ ଆକ୍ରମଣ ହେଇଛି ବୋଲି ସେମାନେ କହୁଛନ୍ତି ଏବଂ ସେ ଆଘାତପ୍ରାପ୍ତ ଅଛନ୍ତି। ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା ହେଇଛି କି ନାହିଁ ସେ ସବୁ ବାବଦରେ ସେମାନେ ବୁଝିବାକୁ ଭିତରକୁ ଯିବା ପାଇଁ ଇଚ୍ଛୁକ ଅଛନ୍ତି, କିନ୍ତୁ ସେମାନଙ୍କୁ ଅଟକାଯାଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଏ ସ୍ଥିତିକୁ ଯଦି ଦେଖିବା, ଇଏ ଗୋଟେ ବଡ଼ ଜଟିଳ ସମସ୍ୟା ବର୍ତ୍ତମାନ ସରକାରଙ୍କ ପାଇଁ।
କେବଳ ସରକାରଙ୍କ ପାଇଁ ନାହିଁ, ଭକ୍ତ ଦାସ ଯେଉଁ ଭଳିଆ ଗୋଟେ ଗୋଲକ ଧନ୍ଦା ତିଆରି କରିଛନ୍ତି, ଏଥିରେ ସରକାରକୁ ଅଠାକାଠିରେ ପକାଇଛନ୍ତି ଏବଂ ବିଜେଡ଼ିକୁ ବି ଅଠାକାଠିରେ ପକାଇଛନ୍ତି।
ବିଜେଡି ପାଇଁ ତ ନୀତି ନୈତିକତାର କଥା ଆସିଯାଇଛି।
ନା, ଦୁଇ ଜଣଙ୍କୁ ବର୍ତ୍ତମାନ ଅଠାକାଠିରେ ପକାଇଛନ୍ତି। ତ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଛନ୍ତି, ଆମେ ଯେମିତି ଆଲୋଚନା କରୁଥିଲେ, ମାତ୍ର 13% ଭୋଟ ଅଛି କଂଗ୍ରେସର, ମାତ୍ର 14 ଜଣ ମାନେ ସଦସ୍ୟ ଅଛନ୍ତି।
ଆଜ୍ଞା,
ନ୍ୟୁମରିକାଲ ଷ୍ଟ୍ରେଙ୍ଗଥ, ଭୋଟ ହାର କମ୍ ଥାଇକିରି ବର୍ତ୍ତମାନ ଯେଉଁ ଲେବୁଲରେ ଗୋଟେ ସେମାନେ ନିଜକୁ ଆମେ କହିପାରିବା ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି ବା ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି, ତ ଆଜିକା ଡେଟ୍ରେ ଭକ୍ତ ଦାସ ପ୍ରମାଣ କରିଦେଲେ ଯେ ତାଙ୍କ under his leadership Congress is now a resurgent force.
Okay.